ତେଣୁ ପ୍ରଭୁଙ୍କ ପାଖରେ ଛୋଟ ପିଲା, ଛୋଟ ଛୁଆ ହିଁ ମାଗିବା ଦରକାର। ହେ ପ୍ରଭୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନ ଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ହେ ପ୍ରଭୁ, ଆପଣ ହେଉଛନ୍ତି ଜ୍ଞାନଦାତା, ଆପଣ ହେଉଛନ୍ତି ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଶ୍ୟ ଦୃଷ୍ଟ୍ୟା, ଅଚରଣ ଶରଣ, ସର୍ବ କାରଣ କାରଣ, ପଦ୍ମ ପଳାସ ଲୋଚନ, ଘଟନ ଘଟନ କାରଣ, କରୁଣାର କରୁଣାର ବରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ, ଭକ୍ତ ବତ୍ସଳ, ଶରଣାଗତ ବତ୍ସଳ, ଏ ଦୀନ ଦୟାଳୁ ପତିତ ପାବନ, ଭକ୍ତ ଜନ ରକ୍ଷକ, ଶରଣାଗତ ରକ୍ଷକ, ଶରଣାଗତ ବତ୍ସଳ ହେଉଛନ୍ତି ହେ ପ୍ରଭୁ ଆପଣ। ତେଣୁ ଆପଣ ଆମ ଆଗରେ ସବୁଠୁ ବୈଶିଷ୍ଟ୍ୟ, ସବୁଠୁ ବଡ଼, ଆମେ ଆପଣଙ୍କ ଆଗରେ ଛୁଆ। ଆପଣମାନେ ଜାଣନ୍ତି କି ଆମଠୁ ମଧ୍ୟ ବୟସ୍କ, ଆମଠୁ ମଧ୍ୟ ପ୍ରାଚୀନ ବ୍ୟକ୍ତି ଦୁନିଆରେ ଅଛନ୍ତି? ଅଛନ୍ତି ନା ନାହାନ୍ତି? ଅଛନ୍ତି। ସବୁଠୁ ପ୍ରାଚୀନ ପୁରାତନ କିଏ? ସବୁଠୁ ପ୍ରାଚୀନ ପୁରାତନ ହେଉଛନ୍ତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଭଗବାନ କି। ସବୁଠୁ ବଡ଼ ପ୍ରାଚୀନ ହେଉଛନ୍ତି କିଏ? ଜଗନ୍ନାଥ। କେମିତି ଏମିତି ଆମ ମନରେ ଗୋଟେ ପ୍ରଶ୍ନ ଥିବ, ଆରେ ସବୁଠୁ ବଡ଼ ବୟସ୍କ ପ୍ରାଚୀନ ପୁରାତନ କିଏ? ଗୋଟେ ମନ ଭିତରେ ଶଙ୍କା ଆସୁଥିବ। ସେମିତି ଦିନେ ମହାଭାରତରେ ବା ଦ୍ୱାପର ଯୁଗରେ ଯୁଧିଷ୍ଠିରଙ୍କ ମନରେ ଏଇ ପ୍ରଶ୍ନ ଆସିଲା, ସବୁଠୁ ବଡ଼ କିଏ? ସେ ଶୁଣିବାକୁ ପାଇଲେ ସବୁଠୁ ବଡ଼ ହେଉଛନ୍ତି କିଏ ନା ମାର୍କଣ୍ଡେୟ, ଯାହାଙ୍କର ଆୟୁଷ ଥିଲେ ସପ୍ତକଳ୍ପ। ତେଣୁ ସେ ମାର୍କଣ୍ଡେୟ ବୋଧେ ସବୁଠୁ ବୟସର ବଡ଼। ଡାକିଦେଲେ ମାର୍କଣ୍ଡେୟକୁ, କହିଲେ ହେ ମାର୍କଣ୍ଡେୟ। କ'ଣ ମାର୍କଣ୍ଡେୟକୁ କହିଲେ? କହିଲେ ମାର୍କଣ୍ଡେୟ, ଆପଣ କ'ଣ ସବୁଠୁ ବଡ଼ ବୟସ୍କ? ମାର୍କଣ୍ଡେୟ କହିଲେ ନା ମ, ମୁଁ କ'ଣ ସବୁଠୁ ବଡ଼ ବୟସ୍କ? ତାହେଲେ ଆପଣଙ୍କଠୁ ମଧ୍ୟ ବଡ଼ ବୟସ୍କ ଅଛନ୍ତି? ନା ହଁ ହଁ ହଁ, ମୋଠୁ ବି ବଡ଼ ବୟସ୍କ ଅଛନ୍ତି। ନା ତାହେଲେ ସେଇ ବୟସ୍କ ବ୍ୟକ୍ତି ଜଣଙ୍କ ନାଁ ମୋତେ ଟିକେ କହିପାରିବେ କି? ସେ ବଡ଼ ବୟସ୍କ ଜଣକ କିଏ? ବଡ଼ ବୟସରେ ଆପଣଙ୍କଠୁ କିଏ, ମୋତେ ଟିକେ ତାଙ୍କର ନାଁ ଦୟାକରି କହିପାରିବେ କି? ନା ସିଏ ହେଉଛନ୍ତି ନାରୀ ଜଙ୍ଗରେ ଜଣିଏ ବଗ ରୂପରେ ସାଧନା କରୁଛନ୍ତି, ଜଣେ ସନ୍ନ୍ୟାସୀ ବଗ ରୂପରେ ସାଧନା କରୁଛନ୍ତି। ସେଇ ତାଙ୍କ ପାଖରେ ପହଞ୍ଚି କହିଲେ ଆପଣ ବଡ଼? ନା ନା, ଅକୁପାର କୂର୍ମ, ଜଣେ କୂର୍ମ କୁମ୍ଭୀର ରୂପରେ ଧାରଣ କରି ସାଧନା କରୁଛନ୍ତି ଭଗବାନ କୂର୍ମ, ସିଏ ମୋର ପ୍ରିୟ, ସିଏ ସବୁଠୁ ବଡ଼ ବୟସ୍କ। ତାଙ୍କ ପାଖରେ ପହଞ୍ଚିଲେ, ସେ କହିଲେ ନା ମ, ମୁଁ କ'ଣ ସବୁଠୁ ବଡ଼ ପ୍ରିୟ? ନା ସବୁଠୁ ବଡ଼ ପ୍ରିୟ କିଏ? ନା ସବୁଠୁ ବଡ଼ ମୋର ପ୍ରିୟ, ସବୁଠୁ ବଡ଼ ବୟସ୍କ ହେଉଛନ୍ତି କିଏ? ନା କଳ୍ପବଟ, ବଡ଼ ଦେଉଳ ମୂଳରେ ଯେଉଁ କଳ୍ପବଟ ବିରାଜମାନ କରିଛନ୍ତି, କଳ୍ପ କଳ୍ପ ଧରିଥିବାରୁ ସେ ବଟ ହେଉଛନ୍ତି କଳ୍ପବଟ। ଆମଠୁ ମଧ୍ୟ ସେ ଆହୁରି ବହୁତ ଆୟୁଷବାନ। ତାଙ୍କ ପାଖରେ ପହଞ୍ଚିଗଲେ, କହିଲେ ଆପଣ କ'ଣ ସବୁଠୁ ବଡ଼? କଳ୍ପବଟ କହିଲେ ନା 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 ନା, ମୁଁ ବି ସବୁଠୁ ବଡ଼ ନୁହେଁ, ମୋଠୁ ବି ଆହୁରି ବଡ଼ ଅଛନ୍ତି। କିଏ ସିଏ? ନା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଂ ଅଳଙ୍କାର ଯୁକ୍ତಂ ନବଘନ ରୁଚିରଂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟା ବାମଭାଗେ ରଥଚରଣ ଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶಂ ସ୍ୱଜନ ପରିଭୃତಂ ବ୍ରହ୍ମଦାରୁ ଭଜେ। ବୋଲ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ କି। ତାହେଲେ ମହାପ୍ରଭୁ ଜଗନ୍ନାଥ କୋଉଠି ବିରାଜମାନ କରିଛନ୍ତି? ନା ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ସେ ଶଙ୍ଖ ମଧ୍ୟରେ ଶତଦଳ ପଦ୍ମ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ବିରାଜମାନ ହେଇଛନ୍ତି। ରତ୍ନ ସିଂହାସନସ୍ଥମ, କୋଉଠି ଅଛନ୍ତି ନା ରତ୍ନ ସିଂହାସନ ଉପରେ। ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନମ ଭଦ୍ରାୟା ବାମଭାଗେ ରଥଚରଣୟୁତମ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାಂ ସାରମୀଶಂ ସଜନ ପରିବୃତମ ବ୍ରହ୍ମଦାରୁ ଭଜେହಂ। ତାହେଲେ ମୋଠୁ ବଡ଼ ପ୍ରାଚୀନ କିଏ, ମୋଠୁ ବଡ଼ ବୟସ୍କ କିଏ, ମୋଠୁ ବଡ଼ ପୁରାତନ କିଏ? ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାହେଲେ ଆମ ସମସ୍ତଙ୍କଠୁ ବଡ଼ କିଏ? ଜଗନ୍ନାଥ। ସମସ୍ତଙ୍କଠୁ ସେ ବଡ଼ ବୋଲି ତାଙ୍କ ନାଁ କ'ଣ? ବଡ଼ ଠାକୁର। ସେ ବଡ଼ ଠାକୁର, ବଡ଼ ବାଡ଼ ସାମନ୍ତ, ସବୁଠୁ ବଡ଼। ତେଣୁ ତାଙ୍କଠୁ ବଡ଼ ଏ ଜଗତରେ କେହି ନାହାନ୍ତି। ଆମେ ଭାବୁଛେ ବଡ଼ ଲୋକ କିଏ? ଆଉ ଯାହା ପାଖରେ ପଇସା ଅଛି, ଟଙ୍କା ଅଛି, ଗାଡ଼ି ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସିଏ ବଡ଼। ନା, ବଡ଼ ଏକମାତ୍ର ବୟସ୍କ ଏକମାତ୍ର ଜଣେ, ସିଏ ହେଉଛନ୍ତି ମହାପ୍ରଭୁ ଜଗତରନାଥ ଜଗନ୍ନାଥ। ତାହେଲେ ସେଇ ଜଗତରନାଥ ଜଗନ୍ନାଥ ହେଉଛନ୍ତି କରୁଣାର କରୁଣାଳୟ, ଭକ୍ତ ବାଞ୍ଛା କଳ୍ପତରୁ, ଯାହାଙ୍କ କରୁଣାର ମହିମା କହିହେବ ନାହିଁ।
ଜଗନ୍ନାଥ ଏମିତି ଅନେକ ଭକ୍ତମାନଙ୍କୁ କୃପା କରିଛନ୍ତି, କରୁଣା କରିଛନ୍ତି। ଜଣିଏ ଜଣିଏ ଭକ୍ତମାନଙ୍କର କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଆଶ୍ଚର୍ଯ୍ୟ ହେଇଯିବା, ଚକିତ ହେଇଯିବା। ସତରେ କ'ଣ ଜଗନ୍ନାଥ ଏତେ ଭକ୍ତମାନଙ୍କୁ ଉଦ୍ଧାର କରିଛନ୍ତି? ପ୍ରକୃତରେ ସେ ତ ଏଇଥିପାଇଁ ପତିତ ପାବନ ସ୍ୱରୂପରେ ଆସି ପହଞ୍ଚିଗଲେ। ଏଇଥିପାଇଁ ସେ ପତିତ ପାବନ ହେଇ ଆସି ପହଞ୍ଚି ପତିତ ମାନଙ୍କୁ ପାବନ କରିବା ନିମନ୍ତେ ପ୍ରଭୁ ସିଂହଦ୍ୱାର ଗୁମୁଟରେ ପତିତ ପାବନ ରୂପରେ ବିରାଜମାନ କଲେ, ସମସ୍ତଙ୍କୁ ପତିତରୁ ଉଦ୍ଧାର କରିବା ନିମନ୍ତେ। ସିଏ ହେଉଛନ୍ତି ଜଗତରନାଥ ଜଗନ୍ନାଥ। ତେଣୁ ଆମମାନଙ୍କର ଆତ୍ମା ହିଁ ଜଗନ୍ନାଥ। ଆମମାନଙ୍କର ଶରୀର ଯାହାଙ୍କ ଚରଣାରବିନ୍ଦରେ ଉତ୍ସର୍ଗୀକୃତ, ସେ ହେଉଛନ୍ତି କିଏ? ଜଗତରନାଥ ଜଗନ୍ନାଥ। ଆମମାନଙ୍କର ସବୁକିଛି ଜଗତରନାଥ ଜଗନ୍ନାଥ। ଏପରିକି ଆମ ଶରୀର ବି ଜଗନ୍ନାଥ, ମନ ବି ଜଗନ୍ନାଥ, ଆତ୍ମା ବି ଜଗନ୍ନାଥ। ତାମାନେ କ'ଣ ସବୁ କିଛି ଜଗନ୍ନାଥ ନା? ହଁ, ଏଇ ଜୀବନର ସର୍ବସ୍ୱ ହେଉଛନ୍ତି ବୋଲେ ଶ୍ରୀ ଜଗତରନାଥ ଜଗନ୍ନାଥ କେ। ସବୁ କିଛି ଜଗନ୍ନାଥଙ୍କୁ ଜ୍ଞାନ କରିବା। ତାହେଲେ କିଏ ସେମିତି ଯିଏକି ସବୁ କିଛି ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛନ୍ତି? କିଏ ସିଏ? ସବୁ କିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇ ଦେଇଛନ୍ତି, କିଏ ସିଏ ଭକ୍ତ? ଆଉ ଯାହାଙ୍କ ପାଖରେ କେବଳ ଜଗନ୍ନାଥଙ୍କ ପାଇଁ ଭକ୍ତି ଥିଲେ, କିଏ ସିଏ? ସିଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ଚୈତନ୍ୟ। ଚୈତନ୍ୟଙ୍କର ଜଗନ୍ନାଥଙ୍କ ପ୍ରତି ଦେଖନ୍ତୁ କେତେ ଉପାସନା। ଯେତେବେଳେ ଗଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆହା, ଜଗନ୍ନାଥଙ୍କୁ ଦର୍ଶନ କରି ଚୈତନ୍ୟ ସିଧା ମୂର୍ଚ୍ଛା ହେଇକି ତଳେ ପଡ଼ିଗଲେ। ଆଉ ଯେତେବେଳେ ମୂର୍ଚ୍ଛା ହେଇକି ତଳେ ପଡ଼ିଯାଇଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିକି ଅଛନ୍ତି, ଏ କରୁଣାର କରୁଣାଳୟ ଜଗନ୍ନାଥ ଟିକେ ଆପଣଙ୍କୁ ଦର୍ଶନ କରିଥାନ୍ତି, ଟିକେ ଆପଣଙ୍କର କୃପା କରୁଣାକୁ ଲାଭ କରିଥାନ୍ତି, ଆପଣଙ୍କର ମୋତେ କୃପା କରି ଦର୍ଶନ ଦେବେନି ମହାପ୍ରଭୁ ଜଗତରନାଥ ଜଗନ୍ନାଥ? ମହାପ୍ରଭୁ ଦର୍ଶନ ଦେଇଥିଲେ ତାଙ୍କୁ ରତ୍ନ ସିଂହାସନ ଉପରେ, ଏବଂ ଏବେ ବି ତାଙ୍କର ଆଙ୍ଗୁଠି ଚିହ୍ନ ଅଛି ଚୈତନ୍ୟ ମହାପ୍ରଭୁଙ୍କର। ଆପଣ ଦେଖିବେ ଗରୁଡ଼ ସ୍ତମ୍ଭର ପଛପଟେ ଚୈତନ୍ୟ ମହାପ୍ରଭୁଙ୍କର ଆଙ୍ଗୁଠି ଚିହ୍ନ। ଯେଉଁ ଆଙ୍ଗୁଠି ଚିହ୍ନରେ ଆଙ୍ଗୁଠି ରଖି ଯଦି ଆପଣମାନେ ଦେଖିବେ, ଜଗନ୍ନାଥ ପୁରା ସ୍ପଷ୍ଟ ଦେଖାଦେବେ। ସେଇଠି ଚୈତନ୍ୟ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ କ'ଣ କରୁଥିଲେ? ଦର୍ଶନ କରୁଥିଲେ। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ସିଏ ମଧ୍ୟ ନିଜେ ଚୈତନ୍ୟ ମହାପ୍ରଭୁ ରହୁଥିଲେ ପୁରୁଷୋତ୍ତମ ଧାମରେ, ଆଉ ବୃନ୍ଦାବନ ଗଲେଣି। କହିଲେ ମୁକ୍ତିର ଧାମ, ମୁକ୍ତିର ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ ଧାମ। ଏ ତୀର୍ଥକୁ ଛାଡ଼ିଦେଲେ ତୀର୍ଥମାନଙ୍କ ଭିତରେ ରାଜ ହେଉଛନ୍ତି, ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି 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 ଉଡ଼ି।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଏଠି ଘୁମୁରିଲେ କି ଲାଭ ପାଇବୁ?
ଏଠି ଘୁମୁରିଲେ କି ଲାଭ ପାଇବୁ ରେ?
ଏଠି ଘୁମୁରିଲେ କି ଲାଭ ପାଇବୁ?
ଏଠି ଘୁମୁରିଲେ କି ଲାଭ ପାଇବୁ?
ଗଲାଣି ତୋ ପର ଝଡ଼ି। ମନ
ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି ଉଡ଼ି। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ବୋଲ ଶ୍ରୀ ଜଗତରନାଥ ଜଗନ୍ନାଥ କି ଏ ମନରୂପକ ପାରାକୁ ନେଇ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ସମର୍ପିତ କରିଦେବା।
ଜୟ।
କହିଲେ ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି, ଏଠି ଘୁମୁରିଲେ କି ଲାଭ ପାଇବୁ, ଗଲାଣି ତୋ ଉପର ଝଡ଼ିକି। ଏଠି କହିଲେ କ'ଣ? ଏ ମାୟା ସଂସାରରେ, ଏ ମାୟା ସଂସାରରେ ଖାଲି ଆମେ ବୁଲୁଛେ, ମନକୁ ନେଇ ଇଆଡ଼େ ସିଆଡ଼େ ଥଉଛେ, ଠିକ ନା ଭୁଲ? କହିଲେ ଏଠି ଘୁମୁରିଲେ ମନକୁ ନେଇ ଆମେ ଏଇଠି ସିନା ପ୍ରବଚନ ବସୁଛେ, ମନ ସ୍ଥିର ଅଛି ଏଠି? ମନ ଯାଇଥିବ ଘରେ, ମନ ଯାଇଥିବ ଘର ଟିଭି ଆଗରେ, ମନ ଯାଇଥିବ ବମ୍ବେ ଦିଲ୍ଲୀ ମାଡ୍ରାସରେ, ମନ ଯାଇକି କୋଉଠି କୋଉଠି ଥିବ। ମନର ଗତି ବଡ଼ ଭୟଙ୍କର। ତେଣୁ ମନର ଗତି, ମନ କୋଉଠିକି ପଳେଇଥିବ, ମାତ୍ର ମନକୁ କୋଉଠିକି ନେଇକି ଯିବା କଥା। ଏ ଜଗତରେ ମହାପ୍ରଭୁ ଜଗନ୍ନାଥ ଗୋଟେ ସୁନ୍ଦର ଶିକ୍ଷା ପ୍ରଦାନ କରିଛନ୍ତି ସ୍କନ୍ଦ ପୁରାଣ ମାଧ୍ୟମରେ। କହିଲେ ତାହେଲେ ସୁଖୀ କିଏ ଏ ସଂସାରରେ? ସବୁଠୁ ବଡ଼ ଆନନ୍ଦମୟ ଜୀବ, ସବୁଠୁ ବଡ଼ ସୁଖୀ ଜୀବ ଏ ବିଶ୍ୱ ବ୍ରହ୍ମାଣ୍ଡରେ, ଏ ଜଗତରେ କିଏ ଅଛନ୍ତି? ସେ କିଏ? ସେ ହେଉଛନ୍ତି ଜଗନ୍ନାଥକୁ ଯିଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଆପଣ କହିଲେ କିଏ ଆମ ଭାରତରେ ଜନ୍ମ ନେଇ ଏସିଆ ମହାଦେଶ ଭିତରେ ରହିଲେ ତ କିଏ ଏସିଆ ମହାଦେଶ ବାହାରେ। ତାହେଲେ ସବୁଦିନ କ'ଣ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ପାଇବା ସମ୍ଭବ? ସମ୍ଭବ? ତାହେଲେ ଆମେ କ'ଣ କରିବା? ପୁଣି ଏ ସଂସାରକୁ ଗୀତା କହିଲେ ଦୁଃଖାଳୟ। ଇଏ ସଂସାରର ଗୋଟେ ଯଦି ପ୍ରତିଶବ୍ଦ ପଚରାଯାଏ ସଂସାର ମାନେ କ'ଣ, ତାହେଲେ ତାର ପ୍ରତିଶବ୍ଦ ହବ କ'ଣ? ଗୀତା କହିଲେ ଦୁଃଖାଳୟ। ତାହେଲେ ଏ ସଂସାର ଯଦି ଦୁଃଖାଳୟ ହୁଏ, ଏ ସଂସାରରେ ଟିକେ ଆନନ୍ଦ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଜଗନ୍ନାଥଙ୍କ ନିକଟକୁ ଯିବାକୁ ପଡ଼ିବ। ଆମେ କ'ଣ ସବୁଦିନ ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିପାରିବା? ତାହେଲେ କେମିତି ଯିବା ନା ମନର ଗତି, ମନକୁ ଯଦି ନେଇ ପହଞ୍ଚେଇ ଦେବା, ଟିକେ ଆଖି ବନ୍ଦ କରିକି ଯଦି ମନକୁ ନେଇ ପହଞ୍ଚେଇ ଦେବା ବଡ଼ଦାଣ୍ଡରେ, ମନ ବଡ଼ଦାଣ୍ଡରେ ପହଞ୍ଚିଲା। ମନକୁ ଯଦି ନେଇ ପହଞ୍ଚେଇ ଦେବା ଅରୁଣ ସ୍ତମ୍ଭ ପାଖରେ, ମନ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିଗଲେ। ମନକୁ ଯଦି ନେଇ ପହଞ୍ଚେଇ ଦେବା ସିଂହଦ୍ୱାର ନିକଟରେ, ମନ ସିଂହଦ୍ୱାରଙ୍କ ନିକଟରେ ପହଞ୍ଚିଲେ। ମନକୁ ଯଦି ନେଇ ପତିତ ପାବନଙ୍କ ନିକଟରେ ପହଞ୍ଚେଇ ଦେବା, ମନ ବି ଯାଇ ପତିତ ପାବନକୁ ଦର୍ଶନ କଲେ। ମନକୁ ଯଦି ନେଇ ଦର୍ଶନ କରିବା ଫତେ ହନୁମାନଙ୍କ ଠାରେ, ମନ ବି ଫତେ ହନୁମାନଙ୍କ ପାଖରେ ପହଞ୍ଚିଗଲେ। ମନକୁ ନେଇ କାଶୀ ବିଶ୍ୱନାଥଙ୍କ ପାଖରେ ପହଞ୍ଚିଗଲେ। ମନକୁ ନେଇ ଯମଶିଳାଙ୍କ ପାଖରେ ପହଞ୍ଚିଲେ। ମନକୁ ନେଇ 22 ପାହାଚ ପାଖରେ ପହଞ୍ଚିଲେ। ମନକୁ ନେଇ ଆନନ୍ଦ ବଜାରରେ ପହଞ୍ଚିଲେ। ମନକୁ ନେଇ ବଡ଼ ଦେଉଳ ଭିତରେ ପହଞ୍ଚିଲେ। ମନକୁ ନେଇ ମହାପ୍ରଭୁଙ୍କ ଦେଉଳ ଭିତରକୁ ପ୍ରବେଶ କରି ମହାପ୍ରଭୁଙ୍କର ସେଇ ସୁନ୍ଦର ଶ୍ରୀବତ୍ସ ଖଣ୍ଡଶାଳ ମଧ୍ୟକୁ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଖରେ ପହଞ୍ଚେଇ ଦେଲେ। ମହାପ୍ରଭୁଙ୍କୁ ଦର୍ଶନ କରି ଆମ ଜନ୍ମ ଜୀବନକୁ ଆମେ କୃତାର୍ଥୀକୃତ କଲେ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଲେ ସର୍ବବ୍ୟାପକ। ଏଇଥିପାଇଁ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ କହୁଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ତେ ପ୍ରଗଟ ହୋଇ ମଇ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ୍ର ସମାନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରେମ ତେ ପ୍ରଗଟ ହୋଇ ମଇ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବ୍ୟାପକ ସର୍ବତ୍ର ସମାନା,